ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ଦାସ, ଜିଲ୍ଲା ସଭାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ କାର୍ଯ୍ୟକ୍ରମ ହେଲା, ଯେଉଁ ଗତ କିଛି ଦିନ ତଳେ, ମିନ୍ସ 12 ତାରିଖ ଦିନ ଯେଉଁ ଏକ ବର୍ଷ ପୂର୍ତ୍ତି ହେଲା ଡବଲ ଇଞ୍ଜିନ୍ ସରକାରର, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆମେ ଦେଖିବାକୁ ପାଇଲୁ ଯେ ତାଙ୍କର ସ୍ଲୋଗାନ ହେଲା "ବର୍ଷ ଏକ, ଉପଲବ୍ଧି ଅନେକ"। ତେଣୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଏଇ ଯେଉଁ ସ୍ଲୋଗାନକୁ ଆମେ ଦୃଢ଼ ଭାବରେ ଖଣ୍ଡନ କରୁଛୁ ଯେ ଆମେ କହୁଛୁ ଯେ ବର୍ଷ ଏକ, ଜୁମଲା ଅନେକ। ତେଣୁ ଜୁମଲା ହେଲା ଏକ, ଯେଉଁ ବିଜୁଳି ଛାଡ଼ କଥା କହିଥିଲେ ଏବଂ ବିଜୁଳି ଛାଡ଼ଟା ଯେଉଁ ସୋଲାର ସିଷ୍ଟମ୍ ଇନଷ୍ଟଲ୍ କରେ ତାଙ୍କୁ ହିଁ ବିଜୁଳି ଛାଡ଼ ଯିବା କଥା କହିଲେ। ତେଣୁ ଏଇଟା ହେଲା ଜୁମଲା ନମ୍ବର 1। ଜୁମଲା ନମ୍ବର 2 ହେଲା ଯେଉଁ ଭତ୍ତା ରାଶି ବୃଦ୍ଧି କରିବା କଥା। ଭତ୍ତା ରାଶି ବୃଦ୍ଧି କରିବା କଥା କହିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 80 ବର୍ଷର ଲୋକଙ୍କୁ ଭତ୍ତା ଦେବେ, ବୃଦ୍ଧି କରିବେ ବୋଲି କହିଲେ। ତେଣୁ ଜୁମଲା ନମ୍ବର 2। ତାପରେ ମା ମନକା ସୁଭଦ୍ରା ଯୋଜନାରେ ଯେଉଁ ଏକକାଳୀନ 50,000 ଟଙ୍କା ଦେବେ ବୋଲି କହିଲେ, ସେଇ ଏକକାଳୀନ 50,000 ଟଙ୍କା ଦେବା ବଦଳରେ ତାକୁ 5,000 ଇନଷ୍ଟଲମେଣ୍ଟରେ ଦେଲେ। ବର୍ତ୍ତମାନ 10,000 ଟଙ୍କା ଦେଇଛନ୍ତି ଏବଂ 10,000 ଟଙ୍କା ଯେଉଁ ଦେଇଛନ୍ତି, କହୁଛନ୍ତି ଯେ ଆମେ ଲକ୍ଷପତି ଦିଦି ବନାଇଦେଲୁ। ଏଇଟା କିଭଳି ଭାବରେ ସମ୍ଭବ ହେଲା? ତେଣୁ ଆମେ ଏଟାକୁ କହୁଛୁ ଜୁମଲା ନମ୍ବର 3। ତେଣୁ ଏଇ ଜୁମଲା ଶବ୍ଦ ଯେଉଁ ଆସିଲା, ଏ ଶବ୍ଦ ଆମର ନୁହେଁ। ଏ ଶବ୍ଦ ହେଲା ପୂର୍ବତନ ରାଷ୍ଟ୍ର ଅଧ୍ୟକ୍ଷ ଯିଏ ତାଙ୍କର ଥିଲେ ଅମିତ ଶାହ, ବର୍ତ୍ତମାନ ଅଛନ୍ତି ଗୃହମନ୍ତ୍ରୀ, ତାଙ୍କୁ ଯେତେବେଳେ ଦିଲ୍ଲୀ ନିର୍ବାଚନ ସମୟରେ ପଚରା ହେଇଥିଲା ଯେଉଁ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ କାହିଁକି ଆସୁନାହିଁ, ସିଏ କହିଥିଲେ "ଓ ତ ଚୁନାବୀ ଜୁମଲା ଥା"। ସେଇ ଜୁମଲା ଶବ୍ଦ ଆମେ ଆଣିଛୁ। ତେଣୁ ଜୁମଲା ନମ୍ବର 4 ଏବଂ 5 ଏବଂ ବିଭିନ୍ନ ଦାବି ନେଇକି ଆମେ ଆସୁଛୁ। ଏଇ ଜୁମଲା ନମ୍ବର 4 ହେଲା ଯେ ସରକାରକୁ ଆସିବା ମାତ୍ରେ 48 ଘଣ୍ଟା ମଧ୍ୟରେ ଆମେ 48 ଘଣ୍ଟା ପରେ ଯେଉଁ ଚିଟଫଣ୍ଡର ପଇସା ଫେରସ୍ତ କରିବା କଥା କହିଥିଲେ, ବର୍ତ୍ତମାନ ସେ କାର୍ଯ୍ୟକ୍ରମ ଦେଖାଯାଉ ନାହିଁ। ଏବଂ ପ୍ରତ୍ୟେକ ପଞ୍ଚାୟତରୁ 100 ଜଣ ବେକାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା, ସେ କାର୍ଯ୍ୟକ୍ରମ ଦେଖାଯାଉନି। ହାତୀ ଉପଦ୍ରବ କମିବା କଥା କହିଥିଲେ, ସେଟା କମିବାରେ ଲାଗୁ ଜମାରୁ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରୁନାହାନ୍ତି। ବାରମ୍ବାର ଦାବି ସତ୍ତ୍ୱେ, ବାରମ୍ବାର ସରକାରଙ୍କୁ ଲୋକଲୋଚନ ଆଣିବା ସତ୍ତ୍ୱେ ପ୍ରାୟ ପ୍ରତ୍ୟେକ 2 ଦିନରେ ଜଣଙ୍କର ମୃତ୍ୟୁ ହେଉଛି ଏବଂ ହାତୀ ଉପଦ୍ରବ ବଢ଼ି ବଢ଼ି ଚାଲିଛି। ଇଏ ହେଲା ଜୁମଲା। ତେଣୁ ଏମିତି ବହୁତ ଜୁମଲା ଆପଣମାନେ ଜାଣୁଥିବେ ଏବଂ ଯାହା ଯାହା ଅଛି, ସରକାର ଯେଉଁ ଦାଦନ ଶ୍ରମିକ କମେଇବା କଥା କହୁଥିଲେ, ଯେଉଁ ପରିହାସ କରୁଥିଲେ ଯେ ଓଡ଼ିଶାରୁ ସବୁ ଦାଦନ ଶ୍ରମିକ ଖଟିବା ପାଇଁ ଗୁଜୁରାଟ ଯାଉଛନ୍ତି, ମୁମ୍ବାଇ ଯାଉଛନ୍ତି, ଅନ୍ୟାନ୍ୟ ଷ୍ଟେଟ୍କୁ ଯାଉଛନ୍ତି, ଯେଉଁମାନେ ଆସି ଉଚ୍ଚ ନେତୃତ୍ୱ ବର୍ଗ ଆସିକି ଭାଜପାର କହୁଥିଲେ, ବର୍ତ୍ତମାନ ସେମାନଙ୍କୁ ପ୍ରଶ୍ନ ଯେ କେତେ ଦାଦନ ଶ୍ରମିକ କମେଇଲେ? ଦାଦନ ଶ୍ରମିକ କମିବା ବଦଳରେ ବଢ଼ିଛି। ଏବଂ ଆମର ପରିସଂଖ୍ୟାନ କହୁଛି ଯେ 2023ରୁ 2025 ମଧ୍ୟରେ 207 ଡେଡ଼୍ ବଡ଼ି ଆସିଛି। ତେଣୁ ଏ ହେଲା ସରକାରୀ ପରିସଂଖ୍ୟାନ, ଆପଣମାନେ ଜାଣୁଥିବେ। ଏମିତି ଯେଉଁ ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଲେ, ଓଡ଼ିଆ ଅସ୍ମିତା ତ କମିଲା ନାହିଁ, ଅସ୍ମିତା ବଢ଼ି ବଢ଼ି ଚାଲିଲା। ସେତେବେଳେ ତାମିଲନାଡ଼ୁକୁ ଦୋଷ ଦେଉଥିଲେ, ଏବେ ଆମେ ଦେଖୁଛୁ ତାମିଲନାଡ଼ୁ ବଦଳରେ ଗୁଜୁରାଟ ଶାସନ କରୁଛି। ତେଣୁ ଏଇଠି ଓଡ଼ିଆ ଅସ୍ମିତା ପରିବର୍ତ୍ତନ କାହିଁ ହେଲା? ଇଏ ତ ହେଲା। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, କାଲି ପ୍ରଧାନମନ୍ତ୍ରୀ କହିଲେ ଯେ ରତ୍ନଭଣ୍ଡାର ଚାବି ମିଳିଯାଇଛି। ଜଗତର ନାଥ ଜଗନ୍ନାଥ, ଆମର ଯେ ଆରାଧ୍ୟ ଦେବତା, ତାଙ୍କର ଯେଉଁ ରତ୍ନଭଣ୍ଡାର ଚାବି ହଜିଯାଇଛି, ଇଲେକ୍ସନ୍ ପୂର୍ବରୁ କହୁଥିଲେ ତାମିଲନାଡ଼ୁ ଯାଉଛି, ଅନ୍ୟ କୁଆଡ଼େ ଯାଇଛି, ସେ ରତ୍ନଭଣ୍ଡାର ଚାବି ଆସିଲା କେଠୁ? ଲୋକଲୋଚନକୁ ଆଣିଲେ ନାହିଁ। ତେଣୁ ଏଇଟା କଥା ହେଲା ଯେ ଇଏ ଜୁମଲା ନମ୍ବର ଆମର ଯେଉଁ ଅଛି ଜୁମଲା ନମ୍ବର 11। ତେଣୁ କିଛି ଦିନ ତଳେ 18 ତାରିଖ ଦିନ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଗସ୍ତ କରିଥିଲେ ଏବଂ ସେ ସମାବେଶର ନାମ ଥିଲା ଆଦିବାସୀ ଶକ୍ତି ସମାବେଶ। ତେଣୁ ଆମ ମତରେ, ଆମ ଦଳ ତରଫରୁ ଆମେ କହୁଛୁ ଆଦିବାସୀଙ୍କ ଶକ୍ତି ହ୍ରାସ ସମାବେଶ। କାରଣ ଆଦିବାସୀଙ୍କୁ ଯେଉଁ ଶକ୍ତି ପୂର୍ବତନ ସରକାର ଦେଇଥିଲା, ଇଏ ସରକାର ଶକ୍ତି ହ୍ରାସ କରିବା ପାଇଁ ମସୁଦା କରୁଛନ୍ତି, ଯୋଜନା କରୁଛନ୍ତି। ଆକୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦୃଢ଼ ଭାବରେ ବିରୋଧ କରୁଛି। କାରଣ ମୁଁ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଉଛି। ଆଦିବାସୀ ଜମି, ଯେଉଁ ଗରିବ ଗୁରୁବା ଆଦିବାସୀ, ନିରୀହ ଆଦିବାସୀମାନେ ତାଙ୍କର ପଇସା ଦରକାର ଥିଲେ, ହସ୍ପିଟାଲରେ ପଡ଼ିଲେ କିମ୍ବା ଝିଅ ବାହାଘର ଥିଲେ, ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମ ପାଇଁ।
ସେମାନେ ଆଦିବାସୀ ଜମିକୁ ବିକ୍ରି, ନିଜ ଜମିକୁ ବିକ୍ରି କରି ପଇସାକୁ ଆଣିଥାନ୍ତି। ସରକାର ତାକୁ କହୁଛନ୍ତି ଯେ ତାଙ୍କ ଜମିକୁ ଆମେ ବନ୍ଧକ ରଖିବା, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପଇସା ଦେଲେ ଫେରାଇବେ, ନହେଲେ ସରକାର ତାଙ୍କ ଜମିକୁ ରଖିଦେବେ। ସରକାରୀ ଜମିକୁ ରଖିଦେବେ ମାନେ ବଡ଼ ବଡ଼ ଶିଳ୍ପପତିକୁ ଦେବା ପାଇଁ ମସୁଦା କରୁଛନ୍ତି। ଇଏ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନୁହେଁ, ଜନସାଧାରଣ ବି ତାକୁ ନିହାତି ହିଡ଼େନ୍ ଏଜେଣ୍ଡା ବୋଲି ଭାବୁଛନ୍ତି। ଇଏ ହେଲା ଆଦିବାସୀ ଶକ୍ତିକୁ ହ୍ରାସ କରିବା ପାଇଁ ଆମେ କହୁଛୁ ଯେ ଆଦିବାସୀ ଶକ୍ତିକୁ ହ୍ରାସ କରାହେଉଛି। ଜଙ୍ଗଲ ଭିତରେ ଯୁଗ ଯୁଗ ଧରି, ଆମେ ତ ବର୍ଷ ବର୍ଷ ଧରି ରହିଥିବା ଆଦିବାସୀ ଲୋକମାନଙ୍କୁ ଜମି ପଟାଇ ଦେବା କଥା, ଯାହା ବିଗତ ସରକାର ନିୟମ କରାହେଇଥିଲା। କିନ୍ତୁ ବର୍ତ୍ତମାନ ଦେଖାହେଉଛି ଆଦିବାସୀମାନଙ୍କୁ ବିସ୍ଥାପନ କରାଯିବ, ଉଚ୍ଛେଦ କରାଯିବ, ହଟାଯିବ। ତେଣୁ ଆମେ କହୁଛୁ ଆଦିବାସୀ ଶକ୍ତିକୁ ହ୍ରାସ କରାଯାଉଛି। ଇଏ ହେଲା ଆଉ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ମୁଁ ଦେଉଛି। ଗତ କିଛି ଦିନ, କିଛି ମାସ ତଳେ ଯେଉଁଠି କୁଆପଥର ମାଡ଼ ହେଇଥିଲା ବିଷେଇ ବାଙ୍ଗିରିପୋଷିରେ, ସେଇ କୁଆପଥର ମାଡ଼ ଯେଉଁ କ୍ଷତି ହେଲା, କ୍ଷତି ଭରଣା ବାବଦରେ 1,20,000 ମାତ୍ର ଟଙ୍କା ଦେଲେ ସରକାର। ଯଦି ଏଇ ଘଟଣା ଆଦିବାସୀ ଏରିଆରେ ନ ହୋଇ, ଏ ଆମ ଆଦିବାସୀ ଅଞ୍ଚଳରେ ନ ହୋଇ ଯଦି ବାହାର ଅଞ୍ଚଳରେ ହେଇଥାନ୍ତା, ବାଲେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଅନ୍ୟ ଜାଗାରେ ହେଇଥାନ୍ତା, ସିଏ 4 ଡବଲ କି 5 ଡବଲ ପଇସା ପାଇଥାନ୍ତେ। ତେଣୁ ମୁଁ କହୁଛି ଏଠି ଆଦିବାସୀ ଶକ୍ତି ସମାବେଶ ନୁହେଁ, ଆଦିବାସୀଙ୍କ ଶକ୍ତି ହ୍ରାସ ସମାବେଶ କଲେ ବୋଲି ସରକାର ଆମେ ଜାଣିଲୁ। ଇଏ ତ ଆମର ଚିରାଚରିତ ପ୍ରଥାରେ ଯାହା ଅବହେଳା ହେଉଛି ଆମେ କହୁଛୁ, କିନ୍ତୁ ସରକାର କହିଥିଲେ ଡବଲ ଇଞ୍ଜିନ୍ ସରକାର ଆସିଲା ମାତ୍ରେ ଦୁର୍ନୀତି ମୁକ୍ତ ହେବ, କିନ୍ତୁ ଦୁର୍ନୀତି ମୁକ୍ତ ହେବା ଜାଗାରେ ଦୁର୍ନୀତି ଯୁକ୍ତ ହେଉଛି। କିଛି ଦିନ ତଳେ ଆମେ ସାମ୍ବାଦିକ ସମ୍ମିଳନୀ କହିଥିଲୁ, RD department ଯେଉଁ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଯେଉଁ ଅଛି, ତାକୁ ଫଲ୍ସ ବିଲ୍ ହେଇଛି, ପାଖାପାଖି କୋଟିଏ ଟଙ୍କା ଫଲ୍ସ ବିଲ୍ ହେଇଛି। ଆମେ ଦାବି ସତ୍ତ୍ୱେ ଜିଲ୍ଲାପାଳଙ୍କୁ ଭେଟିଥିଲୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଥିଲୁ, ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଜିରୋ। ବିଭିନ୍ନ ବ୍ଲକରେ ଦେଖୁଛୁ ଦୁର୍ନୀତି ବହୁତ ହେଉଛି। ବିଭିନ୍ନ ବ୍ଲକରେ ଆପଣମାନେ ଦେଖିଥିବେ, ଏବେ ରିସେଣ୍ଟଲି MGNREGSରେ ଦୁର୍ନୀତି ହେଇଛି, ପୁରୁଣା ଘରକୁ ରଙ୍ଗ ମାରି ପଇସା ନେଉଛନ୍ତି। ଏବଂ ଯାହା କେନ୍ଦ୍ର ସରକାରର PM Shri ବିଦ୍ୟାଳୟ ଯୋଜନା ଆମେ ଦେଖୁଛୁ, 2 ଦିନ ତଳେ ଆମେ ଦେଖିଛୁ ଯେଉଁ ଇନାଗୁରେସନ୍ ହେଲା PM Shri ବିଦ୍ୟାଳୟ ମୁରୁଡ଼ାର ଗଡ଼ିଗାଁ ପଞ୍ଚାୟତରେ, ସେଠି କେବଳ ଯାହା ବୁଝିବାକୁ ପାଇଲୁ, ଜାଣିବାକୁ ପାଇଲୁ, କେବଳ ରଙ୍ଗ ମାରି ସେ ଗୃହଟିକୁ ଉଦ୍ଘାଟନ କରିଛନ୍ତି। ଏଭଳି ବହୁତ ଦୁର୍ନୀତି ଆପଣମାନଙ୍କୁ ପାଖକୁ ଆସିବ। ତେଣୁ ଏହା ଲୋକଲୋଚନକୁ ଆଣିବା ବିରୋଧୀ ଦଳ ହିସାବରେ ଆମର ଦାୟିତ୍ୱ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଦାୟିତ୍ୱ। ଆମର ଦାବି ହେଲା, ଶେଷରେ ଗୋଟିଏ ଦାବି ହେଲା ଯେ ସେମାନେ ଯେହେତୁ ଭାଜପା ଆସିଲା ପରେ ତାଙ୍କର ଯୋଜନା କରୁଛନ୍ତି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଆମେ ସେଟା ଯାହା ହେଉନା କାହିଁକି, ଆମର ଦାବି ହେଲା ୱାନ୍ ନେସନ୍ ୱାନ୍ ଏଜୁକେସନ୍। ଆମର ଦାବି ହେଲା ୱାନ୍ ଡେଥ୍ ୱାନ୍ କମ୍ପନସେସନ୍। ଏଇଭଳି ଭାବରେ ଇଏ ହେଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଦାବି। ଆଉ ଗୋଟେ ଆମେ ଯାହା ଦେଖୁଛୁ, ଯେକୌଣସି ଘଟଣା ହେଉନା କାହିଁକି ଇଏ ସରକାରରେ, ସେ କେନ୍ଦ୍ର ସରକାର ହେଉ କିମ୍ବା ବର୍ଷେ ହେଲା ରାଜ୍ୟ ସରକାର, ଏ ସରକାର ଯେକୌଣସି ଘଟଣା ହେଉ ଉତ୍ତରଦାୟୀ କେହି ନୁହନ୍ତି। ସରକାର ସିନା ଗଠନ ହେଇଛି, ସରକାର ସିନା ଚଲାଉଛି, ଉତ୍ତରଦାୟୀ କେହି ନୁହନ୍ତି। କାରଣ ବାହାନଗାରେ ଯେଉଁ ରେଳ ଦୁର୍ଘଟଣା ହେଲା ଆପଣମାନେ ଦେଖିଥିବେ, ସେ ରେଳ ଦୁର୍ଘଟଣା କେହି ଦାୟୀ ରହିଲେ ନାହିଁ। ଯେଉଁ ଏବେ ଯେଉଁ ଏରୋପ୍ଲେନ୍, ଯେଉଁ ପ୍ଲେନ୍ ଦୁର୍ଘଟଣା ହେଲା ଅହମ୍ମଦାବାଦରେ, ସେଠି କେହି ଦାୟୀ ରହିଲେନି, କେବଳ ଗୋଟେ ୱାର୍ଡ଼ କହିଦେଲେ ଯେ ଆକ୍ସିଡେଣ୍ଟ ହେବ। ତେଣୁ ଆପଣମାନେ ସରକାର କେତେ ଉତ୍ତରଦାୟୀ ଆପଣମାନେ ଜାଣିଥିବେ। କାଲି ଯଦି ଅନାହାରରେ ମୃତ୍ୟୁ ରହିଲା, ମୃତ୍ୟୁବରଣ କଲା, କେହି ଦାୟୀ ରହିବେନି। କାଲି ଯଦି ଅନ୍ୟ କୌଣସି ଘଟଣା ଘଟିଲା, କେହି ଦାୟୀ ରହିବେନି। ତେଣୁ ଇଏ ସରକାରର ପ୍ରଥମ ହେଲା କୌଣସି ଉତ୍ତରଦାୟୀ ଏ ସରକାରରେ ନାହାନ୍ତି, କୌଣସି ନା ମନ୍ତ୍ରୀ, ନା MLA, ନା ମୁଖ୍ୟମନ୍ତ୍ରୀ, ନା ପ୍ରଧାନମନ୍ତ୍ରୀ, କେହି ଦାୟୀ ନୁହନ୍ତି, ନା ସରକାରୀ କର୍ମଚାରୀ। ତେଣୁ ଏତିକି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ କହୁଛୁ ଯେ ଏଠି ବହୁତ କାର୍ଯ୍ୟକ୍ରମ ଚାଲିଛି। ଯେମିତି ତାଙ୍କର ହେଲା ବର୍ଷ ଏକ ଉପଲବ୍ଧି ଅନେକ, ସେମିତି ଆମେ କହୁଛୁ ବର୍ଷ ଏକ ଜୁମଲା ଅନେକ, ବର୍ଷ ଏକ ଦୁଷ୍କର୍ମ ଅନେକ, ବର୍ଷ ଏକ ନାରୀ ନିର୍ଯାତନା ଅନେକ, ବର୍ଷ ଏକ ହତ୍ୟା ଘଟଣା ଅନେକ, ବର୍ଷ ଏକ ହାତୀ ଦ୍ୱାରା ମୃତ୍ୟୁ ଅନେକ, ବର୍ଷ ଏକ ଦୁର୍ନୀତି ଅନେକ, ବର୍ଷ ଏକ ଦାଦନ ଶ୍ରମିକ ସଂଖ୍ୟା ଅନେକ, ବର୍ଷ ଏକ କେନ୍ଦ୍ର ସହାୟତା ରାଶି ହ୍ରାସ ଅନେକ, ବର୍ଷ ଏକ ସ୍ୱାସ୍ଥ୍ୟ ସେବାରେ ଅବହେଳା ଅନେକ, ବର୍ଷ ଏକ ଶିକ୍ଷିତ ବେକାର ଅନେକ, ବର୍ଷ ଏକ, ରଙ୍ଗମରା କାମ ଅନେକ। ଧନ୍ୟବାଦ।